ଜଣେ ଗଲାଣି, ତା ବିଷୟରେ ଚର୍ଚ୍ଚା ଆଲୋଚନା କାହିଁକି କରିବା? ଜଣେ ଦଳ ଛାଡ଼ି ଗଲାଣି, ସମସ୍ତଙ୍କର ଅଧିକାର ଅଛି, କେଉଁ ଦଳକୁ କିଏ ଯାଇପାରିବ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ନ କରିବା ଭଲ।
କ୍ଷତି ନା ନାହିଁ ଦଳ ପାଇଁ?
ଦଳ କ୍ଷତି କ'ଣ? ଆମେ ମଇଦାନରେ ଅଛୁ, ଲଢ଼ୁଛୁ। ଏ ଦଳରେ ବିଚାରଧାରା ପାଇଁ ଲଢ଼ୁଛୁ। କେଉଁ ବ୍ୟକ୍ତିକୁ ନେଇକି ଏ ଦଳ ଲଢ଼େନି। ଏ ଦଳ ବିଚାରଧାରା ଆସିଲେ କିଛି ଫରକ ପଡ଼େନି, କୌଣସି ପ୍ରଭାବ ପଡ଼ିବନି।
ପଡିବନି ସାର୍ ଝାରସୁଗୁଡ଼ା?
ଆମେ ଯେମିତି ଲଢ଼ୁଥିଲୁ, ଆହୁରି 5 ଗୁଣା ଉତ୍ସାହରେ ଲଢ଼ିବୁ।
ସାର୍, ପ୍ରଚାର ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ଏହି ସମୟରେ ଜିଲ୍ଲା ସଭାପତି ଗୋଟେ ଅନ୍ୟ ଦଳକୁ ଯିବା।
ଯିଏ ଗଲାଣି ତା ବିଷୟରେ ଚର୍ଚ୍ଚା ନ କଲେ ଭଲ।
ଆଜ୍ଞା, ଆଉ ଥରେ ସେ ବ୍ରଜରାଜନଗର ଉପନିର୍ବାଚନରେ
ଆପଣମାନେ ଜାଣିଛନ୍ତି, ଜିଲ୍ଲା ସଭାପତି ଯିଏ ଥିଲେ ତାଙ୍କୁ ସବୁ ଜାଣିଛନ୍ତି ଆପଣ।
ଆଜ୍ଞା, ବ୍ରଜରାଜନଗର ଉପନିର୍ବାଚନରେ ବି ମଧ୍ୟ ସେ ଥରେ ଇସ୍ତଫା ଦେଇଥିଲେ, ଏବେ ପୁଣି ସେ ଦଳ ଛାଡ଼ିଲେ।
ଯିଏ ଗଲାଣି ତା ବିଷୟରେ let bygone be bygone, ଏ ବିଷୟ ଚର୍ଚ୍ଚା ଆଲୋଚନା କରାଯାଏନି, କରିବା ଉଚିତ ମଧ୍ୟ ନୁହେଁ।
ଜିଲ୍ଲା ଦାୟିତ୍ୱ ନେବ କି?
ଜିଲ୍ଲା ଦାୟିତ୍ୱ କିଏ ନେବ? ଦଳ ନିଶ୍ଚୟ ନେବ। ଦଳର ଆଲୋଚନା ନିଷ୍ପତ୍ତି କର।
ଏମିତି ଗୋଟେ ପିକ୍ ସମୟରେ, ଇଲେକ୍ସନ ସମୟରେ ଦଳ ଡେଇଁ ଦେବାଟା।
ମୁଁ କହିଲି, ଏ ଦଳ କଲେକ୍ଟିଭ ଲିଡରସିପ୍ରେ ବିଶ୍ୱାସ କରେ, କଲେକ୍ଟିଭ ଡିସିସନରେ ବିଶ୍ୱାସ କରେ, କଲେକ୍ଟିଭ ଆକାଉଣ୍ଟରେ ବିଶ୍ୱାସ କରେ। ଆମେ ଇଲେକ୍ସନ ମଇଦାନରେ ଅଛୁ, ଲଢ଼ିବୁ, ଭଲକି ଲଢ଼ିବୁ।
ଡ୍ୟାମେଜ କଣ୍ଟ୍ରୋଲ ହେଇପାରିବ?
ଡ୍ୟାମେଜ୍ କ'ଣ ହେଇଛି ଆମର? ଆମ କାର୍ଯ୍ୟକର୍ତ୍ତା ଲଢ଼ୁଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ଲଢ଼େଇରେ ଇଲେକ୍ସନ ଲଢ଼ା ହେଉଛି। ଏଥିରେ କ'ଣ, ଏଥିରେ କେଉଁ ବ୍ୟକ୍ତି ବିଷୟରେ ଚର୍ଚ୍ଚା କରିକି ଲଢ଼ା ହେଉଛି କି ଇଲେକ୍ସନ?
ସାର୍, ମାନସିକ ସ୍ତରରେ ଏବେ ବିଜେପି ଟିକେ ଯାହାହେଲେ ବି।
କିଛି ମାନସିକ ସ୍ତରରେ ଆମେ ଦୁର୍ବଳ ନୁହଁ। ଆମେ ଲଢ଼ିବୁ ଯେତେ, ତ 10 ଗୁଣା ଉତ୍ସାହରେ ଲଢ଼ିବୁ।
ସାର୍, ଜିଲ୍ଲା ସ୍ତରରେ ଯେତେବେଳେ ଆଲୋଚନା ହେବ, ଯେତେବେଳେ ଇଲେକ୍ସନ ଚାଲିଥିବ, ସେଇ ସମୟରେ ଜିଲ୍ଲା ସ୍ତରରେ ଯିଏ ନେତୃତ୍ୱ ନେଉଛନ୍ତି ସିଏ ଛାଡ଼ିଦେବା ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ଦଳ ପାଇଁ ପ୍ରଭାବ ପକାଇବ।
Everybody is important, nobody is indispensable. ଆମ ଦଳରେ ଆମ ବିଚାରଧାରା ଆମ ପାଇଁ ବଡ଼, କେଉଁ ବ୍ୟକ୍ତି ବଡ଼ ନୁହେଁ। ଆମ ଦଳରେ ଉମା ଭାରତୀ ଦଳ ଛାଡ଼ିଛନ୍ତି, ଆମ ଦଳରେ କଲ୍ୟାଣୀ ସିଂ ଦଳ ଛାଡ଼ିଛନ୍ତି, ଆମ ଦଳରେ ମାନେ ବାଘେଲା ଦଳ ଛାଡ଼ିଛନ୍ତି। ଏମାନେ ସବୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍, ଏମାନେ ଦଳ ଛାଡ଼ିଛନ୍ତି। ଦଳରେ ଏତିକି ଟିକେ କ୍ଷତି ହେଇନି କେବେ। ଦଳ କିଛି କ୍ଷତି ହୁଏନି। କିଏ ବ୍ୟକ୍ତି ପଳେଇଲେ ଦଳ କ୍ଷତି ହୁଏନି।